ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସ 7 ତାରିଖ ଲୋକଙ୍କ ପାଇଁ ଆଣିବ ସବୁଠୁ ଭୟଙ୍କର ଦିନ। ଚାହିଁଲେ ବି ଅଟକାଇ ପାରିବେନି ଧନ ସମ୍ପତ୍ତି। ବୈଦିକ ଜ୍ୟୋତିଷ ଅନୁସାରେ ଯେତେବେଳେ ଗ୍ରହମାନେ ଗୋଟିଏ ରାଶିରୁ ଅନ୍ୟ ରାଶିକୁ କିମ୍ବା ଗୋଟିଏ ନକ୍ଷତ୍ରରୁ ଅନ୍ୟ ନକ୍ଷତ୍ରକୁ ପ୍ରବେଶ କରନ୍ତି, ଏହା ସମସ୍ତ 12ଟି ରାଶିକୁ ପ୍ରଭାବିତ କରେ। 2 ମାର୍ଚ୍ଚ 2025 ଦିନ 12ଟା 15ରେ ଗ୍ରହରାଜ ବୁଧ ଉତ୍ତର ଭାଦ୍ରବ ନକ୍ଷତ୍ରର ପ୍ରଥମ ସ୍ଥାନରେ ପ୍ରବେଶ କରିବେ। ଏହାପରେ ସେ 4 ମାର୍ଚ୍ଚରେ ସମାନ ନକ୍ଷତ୍ରରେ ଦ୍ୱିତୀୟ ସ୍ଥାନରେ, 6 ମାର୍ଚ୍ଚରେ ତୃତୀୟ ସ୍ଥାନରେ ଏବଂ 10 ମାର୍ଚ୍ଚରେ ଚତୁର୍ଥ ସ୍ଥାନକୁ ଆସିବେ। ଏହାପରେ ସେ ପୁଣି ତୃତୀୟ, ଦ୍ୱିତୀୟ ଏବଂ ପ୍ରଥମ ସ୍ଥାନକୁ ଯିବେ। ତେଣୁ ଏହି କ୍ରମକୁ ପୁନରାବୃତ୍ତି କରି ବୁଧ 27 ଏପ୍ରିଲ ଦିନ ଅପରାହ୍ନ 3ଟା 42ରେ ରେବତୀ ନକ୍ଷତ୍ରର ପ୍ରଥମ ସ୍ଥାନରେ ପ୍ରବେଶ କରିବେ। 27ଟି ନକ୍ଷତ୍ର ମଧ୍ୟରୁ ଉତ୍ତରା ଭାଦ୍ରପଦ ନକ୍ଷତ୍ର ହେଉଛି 26ତମ ନକ୍ଷତ୍ର ଓ ଏହାର ଅଧିପତି ଶନି। ଜ୍ୟୋତିଷ ଶାସ୍ତ୍ରରେ ଶନିକୁ ବିଚାରକ ବୋଲି କୁହାଯାଏ। ଏହା ସହିତ ଶନି ଏବଂ ବୁଧ ଗ୍ରହ ବନ୍ଧୁ। ଏହି କାରଣରୁ ବୁଧ ଗ୍ରହର ଏହି ଗତି ପାଞ୍ଚଟି ରାଶିର ଲୋକଙ୍କ ପାଇଁ ଭଲ ହେବ, କିନ୍ତୁ ସାତଟି ରାଶିର ଲୋକଙ୍କ ଜୀବନରେ ଉଚ୍ଛେଦ ଆଣିବ। ଯେତେବେଳେ ବୁଧ ଏହି ନକ୍ଷତ୍ରରେ ପ୍ରବେଶ କରିବେ, ସେହି ସମୟରେ ଏହା ମୀନ ରାଶିରେ ଉପସ୍ଥିତ ରହିବ। ମୀନ ରାଶିରେ ବୁଧ ନୀଚ ସ୍ଥାନରେ ଅଛି, ଅର୍ଥାତ୍ ଏହା ଦୁର୍ବଳ ଅବସ୍ଥାରେ ଅଛନ୍ତି। ଆସନ୍ତୁ ଜାଣିନେବା କେଉଁ ରାଶି ପାଇଁ ବୁଧଙ୍କ ନକ୍ଷତ୍ରର ପରିବର୍ତ୍ତନ ଭଲ ହେବ ନାହିଁ। ପ୍ରଥମେ ରହିଛି ମିଥୁନ ରାଶି। ବୁଧଙ୍କ ନକ୍ଷତ୍ର ପରିବର୍ତ୍ତନ ଏହି ରାଶିର ଲୋକଙ୍କ ଦଶମ ଘରକୁ ପ୍ରଭାବିତ କରିବ। ଏହି ପ୍ରଭାବ ଯୋଗୁଁ ବୃତ୍ତିଗତ ଜୀବନରେ ଚ୍ୟାଲେଞ୍ଜର ସମ୍ଭାବନା ଅଧିକ। ଆପଣଙ୍କ କର୍ମକ୍ଷେତ୍ରରେ ଠକାମି ହୋଇପାରେ। ଏହା ସହିତ ଭୁଲ ବୁଝାମଣାର ସମସ୍ତ ସମ୍ଭାବନା ରହିଛି। ଚାକିରିରେ ପରିବର୍ତ୍ତନର ସମ୍ଭାବନା ରହିଛି। ଏହି କାରଣରୁ ପ୍ରତ୍ୟେକ ନିଷ୍ପତ୍ତି ବହୁତ ଭାବିଚିନ୍ତି ନିଅନ୍ତୁ। ଦ୍ୱିତୀୟଟି ରହିଛି କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ପାଇଁ ଏହି ଭ୍ରମଣର ପ୍ରଭାବ ସପ୍ତମ ଘରେ ପଡ଼ିବ। ଏହି ଭାବନା ତୁମର ବୈବାହିକ ଜୀବନ ସହିତ ଜଡ଼ିତ। ଏହି କାରଣରୁ ବୈବାହିକ ଜୀବନରେ ଭୁଲ ବୁଝାମଣା ହୋଇପାରେ। ବ୍ୟବସାୟିକ ସହଭାଗିତାରେ ପ୍ରତ୍ୟେକ ପଦକ୍ଷେପ ବହୁତ ଭାବିଚିନ୍ତି ନେବାକୁ ଚେଷ୍ଟା କରନ୍ତୁ। ନୂତନ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ଏହି କାରଣରୁ ଅତ୍ୟନ୍ତ ସତର୍କ ରହିବାକୁ ଚେଷ୍ଟା କରନ୍ତୁ। ତୃତୀୟରେ ରହିଛି ତୁଳା ରାଶି। ଏହି ଭ୍ରମଣ ତୁଳା ରାଶିର ଲୋକଙ୍କର ଷଷ୍ଠ ଘରକୁ ପ୍ରଭାବିତ କରିବ। ଏହି କାରଣରୁ ଆପଣଙ୍କ ବିରୋଧୀମାନେ ସକ୍ରିୟ ହୋଇପାରନ୍ତି। ତୁମକୁ ସତର୍କ ରହିବାକୁ ପଡ଼ିବ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଆଦୌ ଅବହେଳା କରନ୍ତୁ ନାହିଁ। ପାଚନ ସମସ୍ୟା ହେବାର ସମ୍ଭାବନା ଥାଇପାରେ। କୋର୍ଟ କଚେରୀ ମାମଲାରେ ସତର୍କ ରୁହନ୍ତୁ। ଚତୁର୍ଥରେ ରହିଛି ମକର ରାଶି। ଏହି ରାଶିର ତୃତୀୟ ଘର ଉପରେ ଏହି ଗତିର ପ୍ରଭାବ ପଡ଼ିବ। ଏହି ସମୟରେ ଆପଣଙ୍କୁ ଆପଣଙ୍କ କଥା ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଆପଣଙ୍କ ସାନ ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ ପ୍ରଭାବିତ ହେବ। ଆପଣଙ୍କୁ କିଛି କ୍ଷେତ୍ରରେ ଲାଭ ହୋଇପାରେ, କିନ୍ତୁ ସତର୍କ ରୁହନ୍ତୁ। ପଞ୍ଚମରେ ରହିଛି କୁମ୍ଭ ରାଶି। ଏହି ଗତି କୁମ୍ଭ ରାଶିର ଦ୍ୱିତୀୟ ଘରେ ପ୍ରଭାବ ପକାଇବ। ଏହି କାରଣରୁ ଆର୍ଥିକ କ୍ଷତି ହେବାର ସମ୍ଭାବନା ରହିଛି। ସତର୍କତାର ସହ ବିଚାର କରିବା ପରେ ହିଁ ନିବେଶ କରନ୍ତୁ। ପରିବାରରେ କୌଣସି କଥାକୁ ନେଇ ବିବାଦର ପରିସ୍ଥିତି ହୋଇପାରେ। ଆପଣଙ୍କ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ସମ୍ପର୍କ ଖରାପ ହୋଇପାରେ। ଶେଷରେ ରହିଛି ମୀନ ରାଶି। ଏହି ପ୍ରଭାବ କେବଳ ମୀନ ରାଶିର ଲଗ୍ନରେ ଅନୁଭୂତ ହେବ। ଏହି କାରଣରୁ ଆପଣଙ୍କୁ ମାନସିକ ଦ୍ୱନ୍ଦ୍ୱର ସମ୍ମୁଖୀନ ହେବାକୁ ପଡ଼ିପାରେ। ଚିନ୍ତାଧାରା ମଧ୍ୟରେ ଦ୍ୱନ୍ଦ୍ୱ ରହିବ। କର୍ମକ୍ଷେତ୍ରରେ ନିଷ୍ପତ୍ତି ନେବାରେ ବିଳମ୍ବ ହୋଇପାରେ। ଆର୍ଥିକ ଲାଭର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଆପଣଙ୍କ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ଧନ୍ୟବାଦ।